ମିସାଇଲ ଟେଷ୍ଟ କରି ଦେଖେଇ ହେଉଛି ପାକିସ୍ତାନ। ଭାରତକୁ ଡରେଇବା ପାଇଁ ସେୟାର କରୁଛି ଭିଡିଓ। ମାଗି ଯାଚି ଅସ୍ତ୍ରଶସ୍ତ୍ର ଯୋଗାଡ଼ କରି ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଛି। ମିସାଇଲ ଟେଷ୍ଟ କରି ଭାରତକୁ ଦେଉଛି ଟକ୍କର। ସେନାଙ୍କୁ ଯୁଦ୍ଧ ପାଇଁ କରୁଛି ପ୍ରସ୍ତୁତି। ପହଲଗାମ ଆକ୍ରମଣ ପରେ ଭାରତ ଭୟରେ ପାକିସ୍ତାନର ଯୁଦ୍ଧ ପ୍ରସ୍ତୁତି। ଭାରତ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଥିବା ଦେଖି ତାର ମୁଣ୍ଡ କାମ କରୁନି। ସେଥିପାଇଁ ହାତ ଗୋଡ଼ ଧରି ଅନ୍ୟ ଦେଶରୁ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରି ଆରମ୍ଭ କରିଛି ଯୁଦ୍ଧାଭ୍ୟାସ। ଖାଲି ଏତିକି ନୁହେଁ, କ୍ଷେପଣାସ୍ତ୍ର ପରୀକ୍ଷଣ ନିରୀକ୍ଷଣକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପାକିସ୍ତାନ। ଭାରତର କଠୋର ମନୋଭାବକୁ ନେଇ ପାକିସ୍ତାନ ଭବିଷ୍ୟତରେ ବିପଦର ବାତାବରଣ ସୃଷ୍ଟି କରିବା ପ୍ରସ୍ତୁତିରେ କୌଣସି ପଛଘୁଞ୍ଚା ଦେଉନି। ତେବେ ମିଳିଥିବା ସୂଚନା ଅନୁସାରେ ମିସାଇଲର ନାଁ ଅବଦାଲି ବୋଲି ସୂଚନା ମିଳିଛି। ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହାର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର। ତେବେ ଭାରତ ପାକିସ୍ତାନ ଉତ୍ତେଜନା ବେଳେ ସେନାର ପ୍ରସ୍ତୁତି ସହ ମିସାଇଲ ଟେଷ୍ଟ କରିଛି ପାକିସ୍ତାନ। Surface to surface Abdali missile system ପରୀକ୍ଷା କରିଛି ପାକିସ୍ତାନ। 450 କିଲୋମିଟର ରହିଛି ଏହାର ଲକ୍ଷ୍ୟଭେଦ କ୍ଷମତା। ପାକିସ୍ତାନ ସେନାବାହିନୀ ନିଜର ଅପରେସନ ରେଡିନେସ୍ ପ୍ରଦର୍ଶନ କରିବାକୁ ଏହି ମିସାଇଲ ଟେଷ୍ଟ କରିଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରିବ ଏହି କ୍ଷେପଣାସ୍ତ୍ର। ଅନ୍ୟପଟେ ଚଳିତ ସପ୍ତାହରେ ବାଲିଷ୍ଟିକ୍ ମିସାଇଲ ଟେଷ୍ଟ କରିବାକୁ ପ୍ରସ୍ତୁତି ଚଳାଇଛି ପାକିସ୍ତାନ। ଏଣେ ତିନି ସେନା ଦେଖାଉଛନ୍ତି ପରାକ୍ରମ। ଆରବ ସାଗରରେ ଭାରତୀୟ ନୌସେନାର ଘନ ଘନ ମିସାଇଲ ପରୀକ୍ଷା। ଶତ୍ରୁକୁ ସିଧା ବାର୍ତ୍ତା ଦେଇଛି ନେଭି, ଯେକୌଣସି ମୁହୂର୍ତ୍ତରେ ଆମେ କରିପାରିବୁ ହମଲା। ସେପଟେ ଏକ୍ସପ୍ରେସ ୱେର ନାଇଟ୍ ଲ୍ୟାଣ୍ଡିଂ କରିଛି ଭାରତୀୟ ବାୟୁସେନାର ଲଢୁଆ ଫାଇଟର। ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ ୱେରେ ଭାରତୀୟ ବାୟୁସେନା କରିଛି ଟଚ୍ ଆଣ୍ଡ ଗୋ ଟ୍ରାଏଲ। ଡ୍ରିଲରେ Rafale, Sukhoi 30, Mirage 200, MiG 29, Super Hercules, Mi-17 helicopter ସାମିଲ ଥିବା ସୂଚନା ମିଳିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି ଯେ ପୀଡ଼ିତମାନଙ୍କୁ ଖୁବ୍ ଶୀଘ୍ର ଉପଯୁକ୍ତ ନ୍ୟାୟ ଦିଆଯିବ। ଏହି ସମୟରେ ପାକିସ୍ତାନ ଭୟରେ ଅନେକ ପ୍ରସ୍ତୁତି କରିଚାଲିଛି। ଏହା ସହିତ ଅନ୍ୟ ଦେଶ ନିକଟରେ ନିବେଦନ କରୁଛି। ଲୋକମାନଙ୍କୁ ଜରୁରୀ ଜିନିଷ ମାଗି ସଂଗ୍ରହ କରିବାରେ ମାତିଛି ପାକିସ୍ତାନ। Bureau report, Odisha Bhaskar.